ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲ ହିଁ ଥିବେ। ସୋ ଫାଇନାଲି ମୋତେ ହେଲା ଫିଭର, ସେଥିପାଇଁ ମୁଁ ଯିବି ଡକ୍ଟରଙ୍କ ପାଖକୁ। ମୋ ଭାଇକୁ ବି ଫିଭର ଅଛି, ମୋ ଭାଉଜଙ୍କୁ, ଦି ଝିଆରୀଙ୍କୁ ଫିଭର ହେଇଛି, ମାନେ ଘରେ ସମସ୍ତଙ୍କୁ ପୁରା ଫିଭର। ଆଉ ଏବେ ଯିବା, ଭାଇ ଏବେ ଗାଡ଼ି ଆଣିଛି, ଗାଡ଼ି ନେଇକି ଯିବା। ତ ଚାଲନ୍ତୁ, ଗାଡ଼ି ପାଖରେ ଦେଖା। ବର୍ତ୍ତମାନ ରହିଲା ଆମ ଗାଡ଼ି ଏଠି। ଗାଡ଼ି ଅବସ୍ଥା ନାହିଁ, କାହିଁକିନା ଗାଡ଼ିଟା କମ୍ପାନୀ ଲାଗିଛି ନା, କମ୍ପାନୀରେ ପୁରା ଡଷ୍ଟ ଫଷ୍ଟ ସବୁ କିଛି ଲାଗି ସାରିଛି ହେଲା। ସେଥିପାଇଁ ପୁରା ଗାଡ଼ିଟା ଦେଖିପାରୁଥିବେ, ସଫା ଗାଡ଼ିଟା ଦେଖିପାରୁଥିବେ, ସଫା ଗାଡ଼ିଟା ହେଲା। ମାନେ ଗାଡ଼ି ଯାଇ ଯାଇ କମ୍ପାନୀକୁ ପୁରା ଡଷ୍ଟ ଲାଗିଯାଇଛି। ଆଉ ବର୍ତ୍ତମାନ ଭାଇ ଆସୁଛି, ମୁଁ ଆଉ ଝିଅ ଅଛି, ଦୁଇ ଜଣ ପଳେଇ ଆସୁଛୁ। ତ ଚପଲ କାହିଁ ରେ? କାହିଁ ନେଇ ଆସିନୁ? ହଁ, ଏବେ ବର୍ତ୍ତମାନ ମୋ ବଡ଼ ଭାଇ ଏବଂ ଭାଉଜ ଆଉ ମୋ କୁନି ଝିଆରୀ ସବୁ ଆସିଗଲେ। ଏବେ ଚାଲନ୍ତୁ, ଗାଡ଼ି ଭିତରେ ଏଣ୍ଟ୍ରି କରିବା, ଗାଡ଼ି ଭିତରେ ବସିବା। ଆଉ ତା ଗାଡ଼ି ଭିତରେ ଆମେ ବସି ପଡ଼ିଲେ। ବସି ପଡ଼ିଲା ପରେ ମୁଁ ବି ବସି ପଡ଼ିଲି। ତାପରେ ବସି ପଡ଼ିଲା ପରେ ମୁଁ କହିଲି, "ଭାଇ, ଗାଡ଼ି ଚଲା।" ଭାଇ ତାପରେ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରିବ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେବ। ତାପରେ ଆମେ ଚାଲିଲୁ ଆମ ରାସ୍ତାରେ, ମେନ୍ ରୋଡ଼ ଉପରକୁ ପଟେ ଦେଇକି ଯିବା କହିଲେ। ଆମେ ତାପରେ ଉଠିଲେ ମେନ୍ ରୋଡ଼କୁ। ମେନ୍ ରୋଡ଼ ଉଠିଲା ମାତ୍ରେ ହିଁ ତାପରେ ଆମେ କହିଲୁ, କୁଆଡ଼େ ଯିବୁ, କେଉଁ ଡକ୍ଟର ପାଖକୁ ଯିବୁ? ଆମେ କହିଲୁ, ଧାମରା ରୋଡ଼ ବଇଁଚା ସୌର ପାଖକୁ ଯିବୁ। ସୌର ପାଖକୁ ଆମେ ଗଲୁ। ଟ୍ରାଭେଲ୍ କରୁଛୁ ଆମେ ଗାଡ଼ି ନେଇକି, ଭାଇ, ମୋ ବଡ଼ ଭାଇ ଆଉ ମୁଁ, ଭାଉଜ, ଦି କୁନି କୁନି ଝିଆରୀ। ମୋ ବଡ଼ ଭାଇ ମୋର ଫେସ୍ କେଉଁ ଭଳିଆ ମ୍ୟାଚ୍ କରୁଛି କି କରୁନି, ଆପଣମାନେ କମେଣ୍ଟ କରିକି ଜଣେଇବେ। ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ସେ ଡକ୍ଟରଙ୍କ ପାଖରେ। ଏବେ ବର୍ତ୍ତମାନ ବନ୍ଦ ଅଛି। କଲ୍ କଲୁ, କଲ୍ କଲା ପରେ ଆସିଲା। ଆସିଲା ପରେ ଭାଇ ମେଡ଼ିସିନ କିଣିଲା, ଭାଉଜ ମେଡ଼ିସିନ କିଣିଲା, ମୋର ବି ନେଲୁ। ମାନେ ସମସ୍ତଙ୍କର, ପରିବାରର ସମସ୍ତଙ୍କର ମେଡ଼ିସିନ ନିଆଗଲା। ସତେ ସତେ ଭାଇ କହିଲା ଯେ ତାର ସ୍ଲାଇନ୍ ଲାଗିବ, ସ୍ଲାଇନ୍ ଲାଗିବ। ସେଥିପାଇଁ ମୁଁ ଗଲି ମୋ ବଡ଼ ଭାଇ ସାଙ୍ଗରେ। ସ୍ଲାଇନ୍ ଲାଗିବ ଯେତେବେଳେ ମୁଁ କହିଲା, ସେତେବେଳେ ମୁଁ ବି ଗଲି। ତାପରେ ବାହାର ଭ୍ୟୁଟା ଟିକେ ଦେଖିପାରୁଛନ୍ତି ଆପଣମାନେ। ଆଉ ପ୍ରଥମ ଥର ବି ଆସିଥିଲି, ଆଉ ଥରେ ବି ଆସିଛି। ଦେଖିପାରୁଥିବେ ଭ୍ୟୁଟା କେଉଁ ଭଳିଆ। ଏଠି ବି ଡକ୍ଟର ରୁହନ୍ତି ବା ସଣ୍ଡେ ସଣ୍ଡେ ଆସନ୍ତି ସେ ଡକ୍ଟର। ଆଉ ମୁଁ ଭାଇଙ୍କ ପାଖକୁ ଗଲି। ଏବେ ସ୍ଲାଇନ୍ ଲାଗିଛି। କେମିତି ଇଞ୍ଜେକ୍ସନ୍ ଫୁଲା ଭଳିଆ ଫୁଲା, ମାନେ ତିନିଟା ତିନିଟା ତା ଗାଁରେ ଗୋଟେ, ତା ଆଉ ତା ହାତରେ ଦୁଇଟା ଦୁଇଟା ଫୁଲା, ତା ଯେଉଁ ଭେନ୍ରେ ଫୁଲା ହେଲାନି ଯେତେବେଳେ ଆଉ ଗୋଟେ ଇଞ୍ଜେକ୍ସନ୍ ଫୁଲା। ଆଉ ଏଠି ତ ମୋ ଝିଆରୀ, ମୋ ବଡ଼ ଝିଆରୀ ବସିଛି ଆଉ ଏ ଶୋଇଛି, ସ୍ଲାଇନ୍ ନେଉଛି। ତାପରେ ଦେଖ, ଏ କୁନି ଝିଆରୀ ମୋ ପାଖକୁ ପଳେଇ ଆସିଛି, କାନ୍ଦୁଛି ଖାଲି, ଏଣେ ସେଣେ ଖାଲି ବୁଲୁଛି। ସେଥିପାଇଁ ମୁଁ ନେଇନେଲି। ସୋ ଫାଇନାଲି ଏବେ ଆମର ଟାଇମ୍ ହେଇଗଲା। ତ ଏବେ ବର୍ତ୍ତମାନ 5:30 ହେଲାନି। ଆସିଥିଲୁ 4ଟା ବେଳେ, 5:30 ମାନେ ଦେଢ଼ ଘଣ୍ଟା କି 2 ଘଣ୍ଟା ହେଲାନି। ଏବେ ସ୍ଲାଇନ୍ ସରିଲା। ଏବେ ବର୍ତ୍ତମାନ ଆମେ ଘରକୁ ଯିବା ଆଉ ଟ୍ରାଭେଲ୍ କରି କରି ଯିବା ଏବଂ ଦେଖିବି ଆପଣମାନେ ବି। ତ ଚାଲନ୍ତୁ, ଲାଇକ୍ କରିକି ଚାଲନ୍ତୁ, ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ନୋଟିଫିକେସନ୍ ଅଲ୍ କରି ପ୍ରେସ୍ କରିବେ। ଏବେ ବର୍ତ୍ତମାନ ସମସ୍ତେ ଆମେ ଗାଡ଼ିରେ ବସି ସାରିଲେ। ତାପରେ ଭାଇ ଗୀତ ବଜାଇବା ପାଇଁ ରେଡ଼ି ହେଲା, ମାନେ ଗୀତ ବଜେଇ ତ କୁହାଗଲା, ଗୀତ ବଜେଇଲା। ତାପରେ ଗୀତ ବଜେଇଲା ପରେ।
ଗାଡ଼ି ଷ୍ଟାଣ୍ଡ ଅଛି, ଲେଟ୍ ହେଉଛି। ମାନେ ସେତେବେଳେ ବାଜି ସାରିଥିଲା 6ଟା 10, ମାନେ 6ଟା 10 ଭଳିଆ ହେଇଯାଇଥିଲା। ତାପରେ ଭାଇ କହିଲା, ଅଧା ବାଟରେ କହୁଛି, ଆମେ ବଇଁଚାରେ ପହଞ୍ଚି ସାରିଲା ପରେ କହୁଛି ଯେ ଆମେ ବଇଁଚା ପାଖାପାଖି ପହଞ୍ଚି ଆସିଥିଲେ। ଠିକ୍ ଅଛି, ବଇଁଚା ପାଖାପାଖି ଧରିଲେନି ଆମେ। ବଇଁଚା ପାଖାପାଖି ଧରିଲା ମାତ୍ରେ ଭାଇ କହିଲା ଯେ ଚଟପଟି ଖାଇବ। କହିଲେ, ହଉ, ଚଟପଟି ଖା ତାହେଲେ ଚାଲ। ତାପରେ ଗାଡ଼ି ଆମେ ୟୁଟର୍ନ କଲେ। ବଇଁଚା ପାଖରେ ୟୁଟର୍ନ କଲା ପରେ ଆମେ ବର୍ତ୍ତମାନ ୟୁଟର୍ନ କଲେ ଗାଡ଼ି ୟୁଟର୍ନ। ବର୍ତ୍ତମାନ ଆମେ ଭିତରକୁ ଯିବା। ଠିକ୍ ଅଛି, ବର୍ତ୍ତମାନ ଆମେ ବଇଁଚା ଭିତରକୁ ଯାଉଛୁ, ମାର୍କେଟ ଭିତରକୁ। ମାର୍କେଟ ଭିତରେ ପହଞ୍ଚିଗଲେ। ଭାଇ ଯାଇଛି ଚଟପଟି ଆଣିବାକୁ। ହଁ, ବର୍ତ୍ତମାନ ଭାଇ ଚଟପଟି କିଣାକିଣି କରୁଛି। ତାପରେ ଚଟପଟି ଆଣା ସରିଲା। ତାପରେ ଔଷଧପତ୍ର ଆପଣ କେତେ ଦେଖିପାରୁଥିବେ, ଦେଖିପାରୁଛନ୍ତି ନା? ମୁଁ ଘର ମାନେ ଆପଣମାନଙ୍କୁ ଦେଖେଇବି ଘର ବାହାରେ। ଓହୋ, ହଁ, ଦେଖ ଟିକେ। ନାନୀ, ଇସ୍ ଇସ୍, କିଏ?
ଚାଲେ ଶୁଣିବେ ବରଗଡ଼ ଜିଲ୍ଲା ସମ୍ପର୍କରେ। 15 ମିନିଟ୍ରେ ଆକାଶବାଣୀ ଦିଲ୍ଲୀରୁ ରିଲେ କରି ପ୍ରଚାର କରିବ this week in parliament. ପାରିବାରିକ ଧାରାବାହିକ ନାଟକ କହିବାକୁ ଲାଗେ ଲାଜର ଅଷ୍ଟମ ଭାଗ ଶୁଣିବେ ରାତି 8ଟା 30 ମିନିଟ୍ରେ। ରଚନା ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ପ୍ରଯୋଜନା ଜଗଦୀଶ ଅଧିକାରୀ।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ତ ଦେଖିପାରୁଥିବେ, ଔଷଧ ଗୁଡ଼ା ଆପଣମାନଙ୍କୁ ଦେଖୁଛି ଆମେ। ଏତିକି ଔଷଧ ଦେଖିପାରୁଥିବେ। ତା ସେ ପଡ଼ିଛି ଏବେ ଖଟ ଉପରେ।